ନ୍ୟାୟବ ସରପଞ୍ଚଙ୍କ ଅଧରାତିରେ ଉନ୍ମୁକ୍ତ କାଣ୍ଡ। ଘରର ଦାଣ୍ଡରେ ଗାଳି ଗୁଲଜ କଲେ ଆଉ ଘରର ଗ୍ରିଲ୍ ଖୋଲି ପରିବାରର ସମସ୍ତଙ୍କୁ ମାଡ଼ ମାରିଲେ ଆଉ ଆଣିଥିବା ଛୁରୀରେ ପରିବାର ମୁଖିଆଙ୍କୁ ଗୁରୁତର ଆକ୍ରମଣ ବି କଲେ। ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି ଜଣେ ଲୋକ ପ୍ରତିନିଧି। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ତରତ ପଞ୍ଚାୟତର ଦାମୋଦରପୁର ଗାଁର 10 ନମ୍ବର ୱାର୍ଡରେ ଗତ ବିଳମ୍ବିତ ରାତିରେ ଏହି ଗାଁର ଅଲେଖ ନାୟକଙ୍କ ଘରେ ଏହି ଗାଁର ୱାର୍ଡ ସଭ୍ୟ ତଥା ଏହି ପଞ୍ଚାୟତର ନାୟବ ସରପଞ୍ଚ ଅଚ୍ୟୁତାନନ୍ଦ ବେହେରା ମରଣାନ୍ତକ ଆକ୍ରମଣ କରିଥିବା ନେମାଳ ଥାନା ଅଭିଯୋଗ।
ଆଜ୍ଞା, ଘଟଣା ଘଟିଲା କାଲି ରାତି 12:30, ଖାଇ ପିଇ ଆମେ ଶୋଇଛୁ 12:30। 12:30ରେ ଜଣେ କଥାଟା ହେଉଛି, ସେ ଅଚ୍ୟୁତ ବେହେରା ଜଣେ ଆମ ଗାଁର, ସିଏ ଆସିକିରି ଆମକୁ ନିଦ ହେଇଯାଇ ଶୋଇଛି, ପୁଅକୁ ଡାକିଛି। ତା ପ୍ରଥମ 4 ଦିନ ପୂର୍ବରୁ ସେ ମୋତେ ଧମକ ଦେଇଛି ପୁଅକୁ ମାରିଦେବ। ମୁଁ ବି ପୁଅକୁ କହିଛି। ତାପରେ କଥାଟା ହେଉଛି, ସେ ଆସିକିରି 12:30 ରାତିରେ ଗ୍ରିଲ୍ ବାଡ଼େଇ ଯେ ଗ୍ରିଲ୍ ଖୋଲ। ସିଏ ସେଇଠୁ ଆଉ ପୁଅ ଖୋଲୁନି। ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକିରି ଦେଖିଲା ବେଳକୁ ଅଚ୍ୟୁତ। ମୁଁ ତାକୁ ସେଇଠୁ କହିଲି, ମୁଁ କହିଲି, ଆରେ ଅଚ୍ୟୁତ, ତୁ କାହିଁ ସେମିତି, ତୁ କୁଆଡ଼େ ଆଇଛୁ ଏତେ ରାତିରେ? ନା ଆଜ୍ଞା, ଗ୍ରିଲ୍ ଖୋଲ। ମୁଁ ସେଇଠୁ କ'ଣ କଲି ନା, ସିଏ ଆଉ ଖୋଲୁନଥିଲା, ମୁଁ ଖୋଲିଛି। ମୁଁ କହିଲି, ଗୋଟେ ଦାଦା, ସେ ଦାଦା ଡାକୁଛି, ଦାଦା ପୁତୁରା ଭିତରେ ସେ ମୋତେ କ'ଣ ମାରିବ ବୋଲି ମୁଁ ଜାଣିଥିଲି। ମୁଁ ଯେମିତି ଚାଲାଇଛି, ସେ ସେଇଠୁ ପୁଅ କତିକି ଚଢ଼ି ଯାଉଥିଲା। ମୁଁ କ'ଣ କଲି ନା, ପୁଅ ଆଗକୁ ଠିଆ ହେଇଗଲି। ଯେମିତି ପୁଅ ଆଗକୁ ଠିଆ ହେଇଛି, ମୋ ଗାଲକୁ ଦୁଇ ଚାପୁଡ଼ା ଦେଲା, ମୋ ଦୁଇଟା ଦାନ୍ତ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସେଇଠୁ କ'ଣ କଲା ନା, ଗୋଟା ଗୋଇଠା ପକେଇଲା। ଗୋଇଠା ପକେଇକିରି ଗୋଟା ଏଡ଼େ ବଡ଼ ଚାକୁ ଭଳିଆ ଜିନିଷ ସେଟାକୁ ଆଣୁଥିଲା ପୁଅ ପେଟରେ ପୁରେଇବାକୁ। ମୁଁ ତାକୁ ଆଙ୍ଗୁଠି ଦେଖେଇ ଦେବାରୁ ମୋ ଆଙ୍ଗୁଠି କଟିଗଲା।
ଆମେ ଶୋଇଥିଲୁ, ପାଟି ଜୋର ହେଲା, ନିଦ ଭାଙ୍ଗିଗଲା। ଭୁସ୍ ଭାସ୍ ଉଠିକି ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ସେ ଗ୍ରିଲିକି ବାଡ଼ିଆ ବାଡ଼ି କରୁଛି ଯେ ଆଉ ଜୋର।
କିଏ?
ସେ ଅଛନ୍ତି। ସେଠୁ ଦେଖିଲା ବେଳକୁ ମୋ ବୋଉ ସେଠି ଅଛି, ମୋ ପୁଅ ଅଛି। ସେଠୁ ଗୋଇଠା ମାରିକି ସେ ଗ୍ରିଲିକି ଖୋଲି ପକେଇଲା। ବୁଢ଼ା କହିଲା କ'ଣ, ଉଠିକି ଆଇଲେ, କହିଲେ କ'ଣ ହେଲା, କ'ଣ ହେଲା, କ'ଣ ତୁ ରାତି ଅଧରେ ଆସି ଏମିତି ପାଟିତୁଣ୍ଡ କରୁଛୁ? ଖୋଲ ଶୀଘ୍ର କବାଟ ଖୋଲ। ସୋଦାସୋଦି ଏମିତି କରି ସେଠୁ ବୁଢ଼ା ସେଠୁ କ'ଣ କଲା ନା, ଖୋଲିଦେଲା। ଯଦି ଖୋଲିଦେଲା, ସେ ପଶି ଯାଇକି ମୋ ପୁଅକୁ ମାରିବାକୁ ଦୌଡ଼ିଲା। ମୋ ପୁଅକୁ ମାରି ଦେଇଥାନ୍ତା ବୁଢ଼ା, ସେତିକିବେଳେ ଧରି ପକେଇଲା। ବୁଢ଼ା ସେ ଛୁରୀ ବୋଧେ ଧରିଥିଲା, ସେ କଟି ମାନେ ହାତ କଟିଗଲା। ମୋ ପୁଅକୁ ମାରିବାକୁ ଯାଉଥିଲା ବୁଢ଼ା, କାଟି ହେଇଗଲା ହାତ ବୁଢ଼ା। ରକ୍ତ କହିବ ଏଭଳି ମାଇଲା।
ମାରିଛନ୍ତି?
ବୁଢ଼ା ଦାନ୍ତ ବିନ୍ଧା ମାଇଲା ବୁଢ଼ାକୁ, ଚାରି ପାଞ୍ଚଟା ଖଣ୍ଡେ ଗୋଇଠା ପକେଇଲା। ବୁଢ଼ା ଉଠୁ ଏମିତି ଗୋଇଠା ମାଇଲା, ବୁଢ଼ା ପଡ଼ିଗଲା। ଉଠିଲା ବେଳକୁ ଫେର ଗୋଟେ ଗୋଇଠା ଚଢ଼ଉଛି। ଏମିତି ତିନି ଚାରି ଥର ମାଇଲା। ମୁଁ କହିଲି ବୁଢ଼ାଟାକୁ ମାରିଦେଲୁ ମାରିଦେଲୁ କହିକି ମୁଁ ଯେମିତି, ଆରେ ତୁ ମାରିଦେଲୁ ମାରିଦେଲୁ, ମୋତେ ଏଭଳି ମାଡ଼ କହୁଛି ରହ ତୋତେ ମୁଁ ଆଗେ ଦେଖିଦେବି, ତୋ ମୁଣ୍ଡଟାକୁ ତ ନ ନେବି ମୋତେ ତମକୁ କହିବ, ତୋ ପୁଅ ମୁଣ୍ଡଟାକୁ ଆଗେ ନେବି, ତାପରେ ତୋ ମୁଣ୍ଡ ନେବି, ତୋ ବଂଶ ନିପାତ କରିବି ରହ। ଏଇଆ କହୁ।
ତମକୁ ମାରିଛି?
ମାରିଛି ମାନେ ମିଛ କହିବିନି ଜମା। ମୁଁ କାହିଁ ମିଛ କହିବି? ମୋ ଛାତିକି ଦୁଇଟା ଇଞ୍ଜେକ୍ସନ୍ ନେଇକି ଆଇଛି।
ଆଚ୍ଛା, ଯୋଉଟା କାନ ଫୁଲ ବି ତମର ନାହିଁ?
ନାଇଁ।
କୁଆଡ଼େ ଗଲା?
ପଡ଼ିଛି କି ସେ ନେଇଯାଇଛି, ମୁଁ କହିପାରିବି।
ଆଚ୍ଛା, ସେ କାହିଁକି ଏମିତି ରକ୍ତାଭିମୁଖୀ ହେଲା ତମ ପରିବାର ପ୍ରତି? କ'ଣ କାରଣ?
ସେ କ'ଣ ଆଉ ମୁଁ ଜାଣିନି। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ହଉ ମନ୍ଦ ହଉ, ଘର ପାରିବାର କଜିଆ ସମସ୍ତଙ୍କର ଅଛି ନାଇଁ? ତାଙ୍କର ଭଲ ହେଲା କି ମନ୍ଦ ହେଲା, ତୁ କାହିଁକି ସେଥିରେ ପୁରଉଛୁ, ପଶିଛୁ? ଆଁ, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ସୂଚନା ଅନୁସାରେ ପୂର୍ବ ଶତ୍ରୁତାରୁ ଅଚ୍ୟୁତି ଗତକାଲି ବିଳମ୍ବିତ ରାତିରେ ଆସି ଅଲେଖଙ୍କ ଘର ଗ୍ରିଲକୁ ବାଡ଼ାବାଡ଼ି କରିବା ସହ ଅତି ଆଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଘର ବାହାରେ କିଏ ଗାଳିଗୁଲଜ କରିଛି ବୋଲି ନିଜ ଘରର ଗ୍ରିଲ୍ ଅଲେଖ ଖୋଲି ଦେଇଥିଲେ। ଏହି ସମୟରେ ଅଚ୍ୟୁତି ଘର ଭିତରକୁ ପଶିଯାଇ ଅଲେଖ ସ୍ତ୍ରୀ ମିନତୀ ଓ ପୁଅ ରଞ୍ଜନ ନାୟକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଚ୍ୟୁତି ଆଣିଥିବା ଏକ ଧାରୁଆ ଛୁରୀରେ ବୃଦ୍ଧ ଅଲେଖଙ୍କୁ ଆକ୍ରମଣ କରିଥିଲେ। ପରେ ଅଲେଖଙ୍କ ପକ୍ଷରୁ ନେମାଳ ଥାନାରେ ଲିଖିତ ଏତଲା ପରେ ନେମାଳ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି।
ଆକ୍ଚୁଆଲି କ'ଣ ନା, ଯେ ଅଚ୍ୟୁତାନନ୍ଦ ବେହେରା ସେ ବିଗତ ଦିନରେ ଏକ ୱାର୍ଡ଼ ମେମ୍ବର ଥିଲେ।
ବର୍ତ୍ତମାନ ସେ ନ୍ୟାୟ ସରପଞ୍ଚ ଅଛନ୍ତି ବିଜେଡ଼ି ଦଳ ତରଫରୁ।
କେଉଁ ପଞ୍ଚାୟତର?
ତରତ ପଞ୍ଚାୟତର 10 ନମ୍ବର ୱାର୍ଡ଼ର। ସେ ବିଗତ ଦିନରେ ମୋତେ ସୁପାରି କିଲର ଜଣଙ୍କୁ ଦେଇଥିଲେ ଜୀବନରୁ ମାରିଦେବା ପାଇଁ, ଯେ 5000 ଟଙ୍କା ନିଅ, ତାକୁ ଜୀବନରୁ ମାରିଦିଅ, ସେ ବାବଦରେ ଆଉ ଯାହା ଖର୍ଚ୍ଚ ହେବ ମୁଁ ପରେ କରିବି। ଏ ଜିନିଷ କିଛି ଦିନ ଗଲା ପରେ ସେ ଅଡ଼ିଓ କ୍ଲିପ୍ ମୋ ମୋବାଇଲକି ଏକ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଲା। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଲା ପରେ ମୁଁ ତାଙ୍କୁ ଜଣେଇଲି ଯେ ଦେଖନ୍ତୁ ଅଚ୍ୟୁତାନନ୍ଦ ବାବୁ, ଯେ ତୁମେ ମୋ ସହିତ ଭଲ ମିଶୁଛ, ମୋ ପଛରେ କାହିଁ ଏସବୁ କାମ କରୁଛ? ସିଏ ସେ ଭିଡ଼ିଓ ରେକର୍ଡ଼, ଅଡ଼ିଓ ରେକର୍ଡ଼ ଶୁଣିକିରି କହିଲେ, ଯଦି ତ ଭରସା ଅଛି ସେ ଅଡ଼ିଓ ରେକର୍ଡ଼କୁ କାଟିଦେ, ନହେଲେ ତ ତୋ ଜୀବନରୁ ମାରିଦେବି। ମୋତେ ଏସବୁ ଜିନିଷ କହିସାରିଲା ପରେ ବାବା ମାଆକୁ ଯାଇ ଦୋକାନରେ 4 ଦିନ ପୂର୍ବରୁ କହିଛନ୍ତି ଯେ ତୁମ ଘରୁ ଗୋଟା ମୁଁ ମୁଣ୍ଡ ନେଇଯିବି, ଯଦି ବଦଳିବାର ଅଛି ବଦଳି ଯାଅ, ନହେଲେ ତମ ମୁଣ୍ଡ ଗୋଟା ମୁଁ ନେଇଯିବି।
କାଲି ରାତିରେ କ'ଣ?
କାଲି ରାତିରେ ଅଚାନକ ଆମେ ଶୋଇଛୁ ସବୁ ଖାଇ ପିଇକିରି, ସିଏ କ'ଣ କରିଛି ନା କାଲି 12:30 ରାତିରେ ଆସିକି ଗ୍ରିଲ୍ ବାଡ଼େଇଲା। ଯେ କହିଲା, ତୋ ମିସେସ୍ କାହିଁ ତୋ ହାତ ଇଏ କାଟି ଦେଇଛି? ମୁଁ କହିଲି, ସେଟା ତ ମୁଁ ଜାଣିନି, ତ ଆଜି ସଫା କରିଦେବି, ତୁ ମୋର ଅଡ଼ିଓ କ'ଣ ରଖି, ତୋତେ ଆଜି ମୁଁ ସଫା କରିଦେବି। ଏ କଥା ଶୁଣିକି ବାପା ଆମର ଶୋଇଥିଲେ, ମା ବି ଶୋଇଥିଲେ। ସେ ଉଠିକି ଆସିକି ପଚାରିବାରୁ ଯେ କ'ଣ ହେଇଛି? ଆଜି ମୁଣ୍ଡ ନେବା କଥା ନେବି, ଆଜି ମୁଁ କାହାକୁ ରଖେଇଦେବିନି, ବଂଶ ନିପାତ କରିଦେବି। ବାପା ଏସବୁ ଜିନିଷ ଇଏ କରି ତାଙ୍କୁ ଅପୋଜ କରିବାରୁ ସେ ମୋତେ ଏକ ମାରଣାସ୍ତ୍ର ଛୁରୀରେ ଅଣ୍ଟାରୁ ବାହାର କରିକି ଗୋଟେ ଟିପା ଛୁରୀ ହିସାବରେ ମାରିବାକୁ ଆସିଲା ବେଳକୁ ବାବା କ'ଣ ହେଲେ, ତା ହାତକୁ ଧରି ପକେଇଲେ। ହାତ ଧରିଦେଲା, ବାବାଙ୍କର ହାତ କଟିଯାଇଛି। ତା ସହିତ ବାବାଙ୍କର ଯେଉଁ ଚାପୁଡ଼ା ମାରିଛନ୍ତି, ତାଙ୍କ କାନକୁ କିଛି ଶୁଗା ଯାଉନି, ତା ସହିତ 2ଟା ଦାନ୍ତ ଗଳି ପଡ଼ିଛି। କାରଣ ମୁଁ କିଛି କହିପାରିବିନି ୟାକୁ, କାରଣ ମୁଁ ଜାଣିନି ବି କିଛି ଏସବୁ। ମୁଁ ଯେତେବେଳେ ରେକର୍ଡ଼ିଂଟା ଶୁଣିଲି, ସିଏ ମୋ ସାଙ୍ଗରେ ଭଲ ମିଶେ, ବୁଲେ, ସବୁ କରେ। ତାକୁ ବି ମୁଁ 60,000 ଟଙ୍କା ଖର୍ଚ୍ଚ କରିକି ତାକୁ ମୁଁ ୱାର୍ଡ଼ ମେମ୍ବର କରେଇଛି, ନ୍ୟାୟ ସରପଞ୍ଚ ବି କରେଇଛି। ଏତେ ଯଦି ବିଶ୍ୱାସ ପରେ ସେ ମୋ ସାଙ୍ଗରେ ଏମିତି ଇଏ କରୁଛି, ମୁଁ କିଛି କିନ୍ତୁ ଆଉ କିଛି ଅନ୍ତ ପାଉନି। ଘର ଛଡ଼ା ଆମ ଫ୍ୟାମିଲି ଡିଷ୍ଟର୍ବାନ୍ସ, ଆମର ଆମ ଇଏ ମିସେସ୍ଙ୍କ ଭିତରେ କି ଆମ ପରିବାର ଭିତରେ ସେ ଡିଷ୍ଟର୍ବାନ୍ସ ସବୁ ଲୋକଙ୍କର ହୁଏ, ସବୁ ପରିବାର ହୁଏ।
ସେ ମୁଣ୍ଡ ପୁରାଇକି ତା ଦେହରେ?
ସେ ମୁଣ୍ଡ ପୁରା ଯେହେତୁ ଗୋଟେ ୱାର୍ଡ଼ ମେମ୍ବର ସେ ୱାର୍ଡ଼ରେ ଅଛି, ତାକୁ ଯଦି ଆମ ମିସେସ୍ କହିଥିବେ କ'ଣ କରିଥିବେ, ସେତିକି ଦୂର ମୁଁ ଜାଣିନି।
ଆଚ୍ଛା, ମିସେସ୍ ଆପଣଙ୍କୁ ପଚାରନ୍ତି ଯେ କହିବା ପୂର୍ବରୁ, ଗ୍ରିଭାନ୍ସେସ୍ ଦେବା ପୂର୍ବରୁ, ନା ନାଇଁ ଆପଣଙ୍କୁ କିମ୍ବା ଆପଣଙ୍କ ବାପା?
ହଁ, ମୋତେ ଥରେ ପଚାରିଥିଲେ। ମୁଁ କିନ୍ତୁ କହିଥିଲି, ସିଏ ଆମ ଫ୍ୟାମିଲି ମ୍ୟାଟରରେ ସିଏ କିଛି ମୁଣ୍ଡ ପୁରା କେହି ନୁହଁ। ତୁ ରହିଲେ ମୋ କତିରେ ରହିବୁ, ମୁଁ ରହିଲେ ତୋ ପାଖରେ ରହିବି। ସିଏ ରହିବ କିଏ? ଥାର୍ଡ଼ ପର୍ସନ୍ ସିଏ କିଏ?
ଏ ବାବଦରେ ନ୍ୟାୟବ ସରପଞ୍ଚ ଅଚ୍ୟୁତାନନ୍ଦଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଅଚ୍ୟୁତଙ୍କ ମୋବାଇଲ ବନ୍ଦ ଥିବାରୁ ଯୋଗାଯୋଗ ସମ୍ଭବପର ହେଲା ନାହିଁ। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।